ମୋ ପ୍ରିୟମାନେ, ପ୍ରଭୁ ଯୀଶୁଙ୍କ ନାମରେ ସମସ୍ତଙ୍କୁ ପ୍ରେମଭରା ନମସ୍କାର। ପ୍ରଭୁ ଯୀଶୁ ଆପଣଙ୍କୁ ବହୁତ ପ୍ରେମ କରୁଅଛନ୍ତି। ମୁଁ ମଧ୍ୟ ଆପଣଙ୍କୁ ବହୁତ ପ୍ରେମ କରି ଆପଣଙ୍କ ପାଇଁ ପ୍ରାର୍ଥନା କରୁଛି। ଛୋଟିଆ ରୁମ୍ରେ ବସିକି ଆପଣମାନଙ୍କ ପାଇଁ ମୁଁ ପ୍ରଚାର କରିପାରିବି, କିନ୍ତୁ ସମସ୍ତ ପରିଶ୍ରମ କରିବାର ଉଦ୍ଦେଶ୍ୟ ଆପଣମାନେ ବିଭିନ୍ନ ବିଷୟ ଶିଖନ୍ତୁ, ଜାଣନ୍ତୁ। ଏହିପରି ଆମମାନଙ୍କୁ ଅନେକ ଚେଷ୍ଟା କରିବାକୁ ପଡ଼ିଥାଏ, ପରିଶ୍ରମ କରିବାକୁ ଆମମାନଙ୍କୁ ପଡ଼ିଥାଏ। ବେଳେବେଳେ 4ଟା ବେଳେ, 5ଟା ବେଳେ ଆମମାନଙ୍କୁ ଉଠି ସମସ୍ତ ବିଷୟ ସଜାଡ଼ିବାର ହୋଇଥାଏ। ଏହିପରି ଆମମାନଙ୍କୁ ରେକର୍ଡ଼ିଂ କରି ଆପଣମାନଙ୍କୁ ଦେବାକୁ ହୁଏ। ଆଜି ଆମେରିକା ଦେଶର ଗୋଟିଏ ସହରର ଗୋଟିଏ ଗୃହର ପଛ ଭାଗରେ ମୁଁ ଅଛି। ଆମେରିକା ଦେଶରେ ଲୋକମାନେ ଯେତେବେଳେ ଘର ବନାନ୍ତି, ସେମାନେ ପଛ ଭାଗରେ ଜାଗା ଅନେକ ଛାଡ଼ି ଦିଅନ୍ତି, ଯେଉଁଠାରେ ସେମାନେ ନିଜର ଜାଗାକୁ ଖାଲିରେ ରଖନ୍ତି ନାହିଁ, ବରଂ ଅନେକ ଗଛ ସେମାନେ ଲଗାଇଥାନ୍ତି, ଗାର୍ଡେନିଂ ସେମାନେ କରନ୍ତି। ଏଠାରେ ମଧ୍ୟ ଆପଣମାନେ ତାହା ଦେଖିପାରିବେ। ଏଠାରେ ଆପଣମାନେ ବିଭିନ୍ନ ପ୍ରକାରର ଆବଶ୍ୟକୀୟ ଫଳ ଶସ୍ୟ ଗୁଡ଼ିକ କରିଆ ପତା ଦେଖିପାରିବେ। ତାକୁ ପୁଣି ବିଭିନ୍ନ ପ୍ରକାର ମୁଗ, ଡାଲି ଜାତୀୟ ଶସ୍ୟ ଦେଖିପାରିବେ। ଅନେକ ପ୍ରକାରର ଆବଶ୍ୟକୀୟ ଶସ୍ୟ ଗୁଡ଼ିକ, ଫଳମୂଳ ଗଛ ଗୁଡ଼ିକ ସେମାନେ ନିଜର ବଗିଚାରେ, ଗାର୍ଡେନରେ ଲଗାଇଥାନ୍ତି। ଆପଣମାନେ ମଧ୍ୟ ଯେତେବେଳେ ନିଜ ଘରକୁ ପ୍ରସ୍ତୁତ କରିବେ, ଘର ବନାଇବା ପାଇଁ ଆପଣମାନେ ପ୍ଲାନ୍ କରିବେ, ଯୋଜନାବଦ୍ଧ ହେବେ, ସେତେବେଳେ ପଛପଟେ ଅଳ୍ପ 2-4 ଫୁଟର ସ୍ଥାନକୁ ଆପଣମାନେ ଛାଡ଼ିଦେଲେ ଆପଣଙ୍କ ବଗିଚା ପାଇଁ କାମରେ ଆସିବ। ଆମେରିକା ଦେଶକୁ ପରମେଶ୍ୱର ଯଥେଷ୍ଟ ଆଶୀର୍ବାଦ କରିଅଛନ୍ତି। ଏହି ଭୂମିକୁ ପରମେଶ୍ୱର ଯଥେଷ୍ଟ ଆଶୀର୍ବାଦର ଭୂମି କରିଛନ୍ତି। ଅନେକ ପ୍ରକାରର ଶସ୍ୟ, ଫଳ, ମୂଳ ଏହି ଦେଶରେ ଆପଣମାନେ ଦେଖିପାରିବେ, ଏଠାରେ ପାଇପାରିବେ। ମୁଁ ମଧ୍ୟ ନିଜ ଗୃହରେ ଏହିପରି ବିଭିନ୍ନ ପ୍ରକାରର ଗଛ ଗୁଡ଼ିକ ଲଗାଇଛି। ବିଭିନ୍ନ ପ୍ରକାରର ଆମ୍ବ ଗଛ, ଲେମ୍ବୁ ଗଛ ଆଉ କମଳା ଗଛ ଆମେମାନେ ମଧ୍ୟ ନିଜ ବାଡ଼ି ବଗିଚାରେ ଲଗାଇବା ଉଚିତ। ପ୍ରଭୁଙ୍କ ଲୋକମାନେ, ଏହିପରି ଅଳ୍ପ ସ୍ଥାନ ଥିଲେ ମଧ୍ୟ ଆପଣ ତାକୁ ଶୂନ୍ୟ କରି ଖାଲି କରି ରଖନ୍ତୁ ନାହିଁ, ବରଂ ସେହି ସ୍ଥାନକୁ ଆପଣ ଗଛରେ ପରିଣତ କରନ୍ତୁ। ସେ ସ୍ଥାନ ଗୁଡ଼ାକରେ, I mean ଗଛ ଗୁଡ଼ାକ ସେଠାରେ ରୋପଣ କରନ୍ତୁ। ଆଦମକୁ ପ୍ରଭୁ ପ୍ରଥମ କ'ଣ କାମ ଦେଇଥିଲେ? ପ୍ରଭୁଙ୍କ ଲୋକମାନେ, ଗଛ ରୋପଣ କରିବା ଏକ ଭଲ, ଏକ ଉତ୍ତମ ଗୁଣ ଅଟେ। ତେଣୁ ଆମ୍ଭେମାନଙ୍କ ପାଖରେ ଯଦି କୌଣସି ଖାଲି ଜାଗା ରହିଅଛି, ଆମ୍ଭେମାନେ ଗଛ ଲଗାଇବା, ତାହେଲେ ଅନେକ ପ୍ରକାରର ଲାଭ ଆମ୍ଭେମାନେ ପାଇବା। ପ୍ରଭୁଙ୍କ ଲୋକମାନେ, ଆମମାନଙ୍କ ପରିବାରରେ, ଆମମାନଙ୍କ ଗୃହରେ ଯେତେ ଜଣ ସଦସ୍ୟ ଆମ୍ଭେମାନେ ରହିଅଛୁ, ପ୍ରତିଟି ସଦସ୍ୟଙ୍କ ପାଇଁ ଗୋଟିଏ ଗୋଟିଏ ଗଛକୁ ଆମେମାନେ ଦେବା ଦରକାର। ତୁମେ ଏଇ ଗଛ ଲଗାଇବ, ତୁମେ ଆମ୍ବ ଗଛ, ତୁମେ ଜାମ ଗଛ, ତୁମେ ପିଜୁଳି ଗଛ, ତୁମେ ପଣସ, ଏହି ପ୍ରକାର ବିଭିନ୍ନ ଦାୟିତ୍ୱ ଦେବା ଦରକାର। ଏହିପରି ଆମେମାନେ ଆଶୀର୍ବାଦ ସମୂହ ପାଇପାରୁ। ଆଜି ଈଶ୍ୱରଙ୍କ ବାକ୍ୟ ଆମେମାନେ ଆସନ୍ତୁ ଧ୍ୟାନ କରିବା। ଯିରିମିୟ 17 ଅଧ୍ୟାୟ 7 ପଦ। ଯେଉଁ ମନୁଷ୍ୟ ସଦାପ୍ରଭୁଙ୍କ ଉପରେ ନିର୍ଭର କରେ, ପୁଣି ସଦାପ୍ରଭୁ ଯାହାର ବିଶ୍ୱାସ ଭୂମି ଅଟନ୍ତି, ସେ ଧନ୍ୟ। ଧନ୍ୟ ସେ ପୁରୁଷ ଯିଏ ଈଶ୍ୱରଙ୍କଠାରେ, ପ୍ରଭୁଙ୍କଠାରେ ଭରସା ରଖି ବଞ୍ଚିବା ପାଇଁ ଚେଷ୍ଟା କରିଥାଏ, ସେ ଧନ୍ୟ ଅଟେ। ପ୍ରଭୁଙ୍କ ଲୋକମାନେ, ଆଜି ଆମେମାନେ ନିଜ ନିଜ ଜୀବନକୁ ପଚାରିବା, ମୁଁ କାହାଠାରେ ଭରସା କରୁଛି, କାହାଠାରେ ମୁଁ ନିର୍ଭର ରଖି ଜୀବନ ବିତାଉଅଛି? ଯଦି ଆମେମାନେ ଈଶ୍ୱରଙ୍କଠାରେ ସମ୍ପୂର୍ଣ୍ଣ ଭରସା କରିବା, ତେବେ ଆମେମାନେ ବାସ୍ତବରେ ଧନ୍ୟ ଲୋକମାନେ ହୋଇପାରିବା। ପ୍ରଭୁଙ୍କ ଲୋକମାନେ, ଆଜି ଯଦି ଆମେମାନେ ନିଜ ଜୀବନକୁ ଅଳ୍ପ ସମୟ ବାହାର କରି ସମୀକ୍ଷା କରିବା ପାଇଁ ଚେଷ୍ଟା କରିବା, ପୁଣି ପଛକୁ ବୁଲି ଦେଖିବା, ଆମେମାନେ ପଚାରିବା, ମୁଁ ଆଜି କାହିଁକି ଅସଫଳତାର ବ୍ୟକ୍ତି ହୋଇଅଛି? ତହିଁର କାରଣ ଆପଣମାନେ ପାଇପାରିବେ। ଆପଣମାନେ ନିଜଠାରେ ଭରସା କରି ଜୀବନ ବିତାଉଛନ୍ତି। ଆପଣମାନେ ଅନେକଙ୍କଠାରେ ଆଜି ଭରସା କରିଲେ, ନିଜର କମ୍ପାନୀ ଉପରେ ଭରସା କରିଲେ, ନିଜର ଜବ୍ ଉପରେ ଭରସା କରିଅଛନ୍ତି, ବସ୍ମାନଙ୍କଠାରେ ଭରସା କଲେ, ଅନ୍ୟମାନଙ୍କଠାରେ ଆପଣ ନିର୍ଭର ରଖି ଜୀବନ ଅତିବାହିତ କରୁଥିବା ସକାଶେ ଆଜି ଆପଣ ଏକ ଅସଫଳତାର ବ୍ୟକ୍ତି ହୋଇଛନ୍ତି। ଯଦି ଆପଣ ପରମେଶ୍ୱରଙ୍କଠାରେ ଭରସା କରନ୍ତି, ପରମେଶ୍ୱରଙ୍କଠାରେ ଆଉଜି ପଡ଼ନ୍ତି, ନିଜ ସୁବିବେଚନାଠାରେ ଆଉଜି ନ ପଡ଼ି ଯଦି ଈଶ୍ୱରଙ୍କଠାରେ ନିର୍ଭର ରଖି ତାଙ୍କଠାରେ ଆପଣ ଭରସା କରି ଆଗକୁ ବଢ଼ିଥାନ୍ତି, ଆଜି ଆପଣ ମଧ୍ୟ ଜୀବନରେ ବହୁତ ବିଷୟ ଲାଭ ହାସଲ କରିପାରିଥାନ୍ତେ। ପ୍ରଭୁଙ୍କ ଲୋକମାନେ, ଏଥିପାଇଁ ଜୀବନରେ କେବେ ହେଁ ଆମେମାନେ କେବେ ହେଁ ନିଜ ଉପରେ କିମ୍ବା ମନୁଷ୍ୟ ଉପରେ ମଧ୍ୟ କିମ୍ବା ଟଙ୍କା ଉପରେ, ବଳ ଉପରେ, କୌଣସି ଶକ୍ତି ଉପରେ ଭରସା ନ କରୁ। ପ୍ରଭୁଙ୍କ ଲୋକମାନେ, ଆଜି ଆମେମାନେ ନିଜର ଭୁଲ ସବୁକୁ, ନିଜର ପାପ ସବୁକୁ ଈଶ୍ୱରଙ୍କଠାରେ ସମର୍ପଣ କରିବା। ଈଶ୍ୱରଙ୍କଠାରେ କ୍ଷମା ପ୍ରାର୍ଥନା କରି କହିବା, ହେ ପରମେଶ୍ୱର, ମୋର ସବୁ ପାପ ଗୁଡ଼ିକୁ ତୁମେ ତୁମ୍ଭ ଦୟାଗୁଣରେ କ୍ଷମା କରି ମୋ ଜୀବନକୁ ବଦଳାଇ ଦିଅ, ଯହିଁରେ ମୁଁ କେବଳ ତୁମ୍ଭଠାରେ ଭରସା କରିବି, ନିଜଠାରେ ନୁହଁ, ବଳରେ ନୁହଁ, ଟଙ୍କାରେ ନୁହଁ, ବେପାର ବାଣିଜ୍ୟରେ ନୁହଁ।
ପ୍ରଭୁ, କେବଳ ତୁମ୍ଭଠାରେ ଭରସା ରଖିବି, ମୋତେ ତୁମେ କୃପା ପ୍ରଦାନ କର। ପ୍ରଭୁଙ୍କ ଲୋକମାନେ, ପ୍ରଭୁଙ୍କଠାରେ ଭରସା କରିଲେ ଆପଣ କେବେ ଲଜ୍ଜିତ ହେବେ ନାହିଁ। ଏଣୁ ଜୀବନରେ ସମୟ ଥାଉ ଥାଉ ନିଜଠାରେ ଭରସା ନ ରଖି ଈଶ୍ୱରଙ୍କ ଅନୁଗ୍ରହ ଉପରେ ଭରସା ରଖି, ତାଙ୍କଠାରେ ଯଦି ଆମେ ଭରସା ରଖି ଜୀବନ ଅତିବାହିତ କରିବା, କେବେ ଆମେମାନେ ଲଜ୍ଜିତ ହେବା ନାହିଁ। ଆସନ୍ତୁ ପ୍ରାର୍ଥନା କରି ସମର୍ପିତ ହେବା। ଯୀଶୁଙ୍କ ନାମରେ ପ୍ରାର୍ଥନା କରିଲି ପିତା, ଆମେନ୍, ଆମେନ୍।